କାଙ୍କରି ଗଛକେ ଯିବାର କଥା।
ଭାଙ୍ଗିଗଲା ଆମର ଝିଲି।
ହୋ।
ଭାଙ୍ଗବା ବି ଗୋ, ଭାଙ୍ଗବା ବି।
ଯେତଲା ମାନେ ପାର ନା ଆଦମି ସେ ନା।
ପେନ୍ ପଡୁଛେ, ଝିଲି ପେନ୍ ପଡୁଛେ।
ଭିଜି ଗନି। ମୋର୍ ମୁଡ୍ କିନ୍ଦ୍ରି ଅଛି ଯେତେ ଆମ୍ ବେଟିଛୁ ନି କହନି। କି ଖରା ରେ ବାବା! ଦେଖ ନନି, କେତେ ଦୂରେ ଖରା କରିଛି ଏଛନ୍ ଫେର୍। ଖରା ବୋଲଛେ।
ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇଥିବେ, ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆଉ ଏଇଟା କିନି ମଧ୍ୟାହ୍ନ ମାନେ ଦ୍ୱିପହର ଟାଇମ୍ର ଭିଡ଼ିଓ ଏ। ଆରୁ ଏବେ ଜଷ୍ଟ କିନି ଏତେ ଧୁକା ଗଡି ବର୍ଷା ପାଏନ୍ ଦେଲା ଯେ କିନି କହନେ। ତ ଆମେ କିନି ଆମ୍ ଆକ୍ଚୁଆଲି କିନି ପହଲା ବର୍ଷା ଦେଲା ଯେ ମୁଇଁ ଆମ୍ ବେଟି ବି ନେଇ ଗନି କି ନେଇ ବି ଯାଇଥିନି। ତାପରେ ଟିକେ ଛିଚ୍ ମାରଲା, ତାପରେ ମୁଇଁ ଭାବିଲି ଟିକେ ବର୍ଷା ଦେଲା କା ଆରୁ ମୁଇଁ ଯାଏସିଁ ରୋଡ଼ ବାଟୁ ଟିକେ ବୁଲିକରି ଆସ୍ମି, ଭଲ୍ ଲାଗ୍ବା, ତ ଥଣ୍ଡା ଥଣ୍ଡା ମାହୋଲ ହେବା ବେନି। ତ ଗନି ଯେ କିନି ତାପରେ କିନି ତୁରନ୍ତ ବସ୍ ଖାଲି ବର୍ଷା ଦେଲା ଯେ କହନି ଯେନ୍ତା ବତରେ। ତାପରେ କିନି ଖରା ବହୁତ ଜୋର ଖରା ଦଉଛେ, ତ ପୁରା ଝାଲ ମସିନା ପୁରା ବାହାରି ଯାଉଥିଲା। ଆର୍ ଦେବକେ ଯେନ୍ ଗୁଲାବଜାମ ବନେଇଥିନି ସେଟା ଦେନି, ତ ଦେବ କହିଲେ ଏଇଟା କେନ୍ତି ବନେଇଛ, କେନ୍ତା କରି ବନେଇଛ କହୁଥିଲେ। ତ ଏଇଟା ଏନ୍ତା ଏନ୍ତା କରି ବନାନି ବୋଲିକରି ଏଇଟା ମୁଇଁ କହିଦଉଥିନି। ଆର୍ କେନ୍ତା ବନେଇଛେ, ଭଲ୍ ବନିଛେ ବୋଲଥିନି ଯେ ହଁ ଭଲ୍ ତ ବନିଛେ ବୋଲୁଥିଲେ। ତ ତାକର୍ ମୁହଁରୁ ବି ଘାଏ ଶୁନି ପକାମା। ଆର୍ ଯେତେବେଲେ ବି କିନି ଗୁଲାବଜାମର ବାରି ଆସିଛେ କିନି ସଭେ ପୁରା ମାନେ ବିଲେଇ ବିଲେଇ ବାଖି କିନ୍ଦରୁଛନ୍। ଆରୁ ଏଇଟା ଅଂଶିକା ବି କିନି ଯାଇକରି କଲେ କଲେ ଯାଇକରି କୁଲେ ବସି ପଡ଼ିଛେ, ମତେ ବି ମିଲବା ବୋଲିକରି। ଆମର୍ ଅଂଶୀ କିନି ସେ ଅଧିକ
ଏଟା ମୋର୍ ଲାଗି।
ପଡ଼ା ନାଇଁ ହେଲା, କଲୋନୀ ପଡ଼ା ନାଇଁ, କଲୋନୀ ପଡ଼ା ନାଇଁ, ମେଲୋଡି ଆସୁଥିଲା।
କେନ୍ତା ଲାଗଲା? ତାରିଫ ଟିକେ କର ମୋର୍, ଝୁଟା ହେଲେ ବି।
ଭଲ୍ ତ ଲାଗୁଛେ, ପୁରା ସୁପର।
କାଣା ବନେଇଛେ?
ମଜା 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 ତ ନେଇଛେ।
ମଜା।
ମଜା ନେଇଛେ।
କେନ୍ତା ବନା ସବୁ?
ଜାଣେ ବନାସି, କିସ୍ମତ କରିଥିଲ ବୋଲି ମୋର୍ ବାଗି ମେହେଜିଟେ ପାଇଲ। କିନି ଅଂଶୁମା?
ପିଦିନା ପିଦିନା।
ପୁରା ପରଫେକ୍ଟ ବନେଇଛେ ନି?
ଗୁଡ଼ିଆ କାମ କରନା, ଲୋକ ମିଠା ବନାଉ ନା।
ଦେଖିଲେ ତ ଆମର୍ ଅଂଶିକାକେ, ସେ କିନି ଅଧିକାର ମିଲବା ବୋଲିକରି ଆସ୍ନେ କରି ସେ ଅଧିକାର ଜୁର୍ସି ସେ ଜାନିଛ, ହେନ୍ତା ଛୁଆ ଏ। ତ ଇନ କିନି ଏତେ ସାରା ଆମ୍ ବେଟିଛେଁ ଏତେ ବେଲେ ଇଟା କିନି ଅଧା ବସ୍ତା ହେଇଛେ, ମାନେ ମୁଇଁ ଗୁଟେ ଲୋକ୍ ବେଟଲି ଜାନିଛ, ଏତେ ସବୁ ମୁଇଁ ଖାଲି ଗୁଟେ ଲୋକ୍ ବେଟଲି। ଇଟା ଅଧା ବସ୍ତା ହେଇଛେ। ଆର୍ ଗୁଟେ ଭୁଗାରେ ଗୁଟେ ଭୁଗା ଅଛି, ଆପଣମାନଙ୍କୁ ଦେଖାମି ମୁଇଁ। ତ ମାନେ ଭୁଗା ମାନେ ସେ ଭାତ୍ ଛନା ଯେନ୍ ଜାଲି ନେଇ କେଁ, ତ ହେନ୍ତା ଭୁଗାତି ଗୁଟେ ଭୁଗା ହେଇଛେ। ତାପରେ ଇଟା ମୋର୍ ଯେନ୍ ଡ୍ରେସ୍ ପିନ୍ଧିକରି ଏଇଟା କରିଥିନି, ଆମ୍ ବେଟିଥିନି, ସେ ଡ୍ରେସ୍କେ ଟିକେ ଅଖଲେଇ ଦଉଛେ, ନାଇଁ ରଚି ଯିବା ଆମ୍ ଲେସି ବୋଲିକରି। ତାରପରେ କିନି ଆମ୍କେ ଧୁଇ ପକାମି। ତ ଏଇଟା ମୁଇଁ ଗାଧି ଗୁଧା ବି ପକାଲି ଜାନିଛ, ପୁରା ଭିଜି ଯାଇଥିନୁ। ଏତେ ବତରେ ଧୁକା ଆରୁ ପେନ୍ ଦେଲା ଯେ କିନି ପୁରା ଭିଜିଗନୁ ଆମେ ଜାନିଛ। ଆରେ ଦେଖିଲେ ବି ଆପଣମାନେ ପହେଲା ପହେଲା ଭିଡ଼ିଓରେ ଦେଖିଲେ ବି ତ କାଣା ହେଇଛେ ଜାନିଛ, ମୁଇଁ ଆଜ୍ କିନି ମରି ମରି ପୁରା ବଞ୍ଚିଛେଁ। ଧୁକା ଟିକେ ଟିକେ ଦଉଥିଲା, ତ ଗୁଟେ ଗୁଟେ ଆମ୍ ପଡ଼ୁଥିଲା। ତ ନନୀ କହିଲେ ଯେ ମଝିଆ ମାକୁ ବେଟ୍ମା ଏଇଟା ଥୋ ଇ ଲୋକ୍ ଥଉନା ନାଇଁ ନାଇଁ ହେନ୍ତା ବି ତ ଭିଜିଲୁ ନା, ଗୁଟେ ଦୁଇଟା ବେଟୁ ବୋଲିକରି। ତାପରେ ନନୀର୍ ମା ଡାକ୍ ଦେଲେ, ତ ନନୀ କିନି ବାହାରି ଆସିଲେ। ତ ମୁଇଁ ହେ ଆମ୍କେ ବେଟ୍ସିକା ଗୁଟେ ଦୁଇଟା ଆର୍ ମୁଇଁ ବି ପଲାମି ଏନ୍ତା ଭାବୁଛେଁ ନାଇଁ କେଁ, ଯେନ୍ତା ବେଟ୍ବା ଲାଗି ଯାଇଛେଁ ଗଛ୍ ପୁରା କଚ୍ କାଚ୍ କଚ୍ କାଚ୍ କଲା, ଏତେ ବତରେ ଧୁକା ଆସ୍ଲା। ମୁଇଁ ନର୍ଦୁଛେଁ, ଆଗ୍ ଆଡ଼କେ ନର୍ଦୁଛେଁ ବି କିନି ମତେ ସେ ଧୁକା ପଛ୍ ଆଡ଼କେ ଠେଲି ଦଉଛେ ଜାନିଛ। ମୁଇଁ ଯାଇ ହିଁ ନାଇଁ ପାରୁଥିଲି, ଭଲଗା ବଞ୍ଚିନି ବାଗି ଲାଗ୍ଲା।
ବୁଆ, ଯେନ୍ ସଁ ସଁ ଲାଗୁଛି କହନି ନା।
ନର୍ଦି ନର୍ଦି ଆମ୍ ବେଟଲାଟା କିନି ପୁରା ଧୁସି ଫୁଟି ଯାଉଥିଲା। ମତେ ପୁରା ଛାତି ନିକେ ଏତ୍କି ପେନ୍ ହଉଥିଲା ଯେ କହନି। ଯେନ୍ତା ଲାଗୁଥିଲା ମୋର୍ ମୁଡ୍ ତ ପୁରା ଉତରି ଗଲା ବାଗିର୍ ଲାଗୁଥିଲା ପୁରା। ମାନେ ଯେନ୍ ବତରେ ବର୍ଷା ପାଏନ୍ ଇମୁଡ଼େ ଇମୁଡ଼େ ସବୁ ବାଜିଛି ନାଇଁ, ଆର୍ କାନା ନାକେ ଯେତେ ସମିଛି ଯେ ପୁରା ଧୁକି ଧୁକି ପେନ୍ ଆନଲା ଯେ କହନି ନା, 21 କଣ୍ଟେ ପୁରା ଜିନିଷ। ତ ସେଥି ବି ଆମେ ନର୍ଦି ନର୍ଦି ଆମ୍ ବେଟଲୁ ଯେ ନନି ଆର୍ ମୁଇଁ ପୁରା ଯେନ୍ତା ହେଇଗନୁ ଯେ କହନି ନା। ତ ମୁଇଁ ତ ହେତ୍କି ବେଟଲି। ଆଉ ଛୋଟ୍ ଛୋଟ୍ ଆମ୍ ଅଛି, ଯେନ୍ଟାକି ମୁଇଁ ନାଇଁ ବି ଦେଖାଲି। ତ ସେଟା ଗୁଟେ ଭୁଗା ହେବା, ମାନେ ଏତ୍କି ହେବା, ଯେତେ ମୁଇଁ କହୁଛେଁ ଏତ୍କି ହେବା, ମାନେ ହେତ୍କି ଯେତେ ଆମ୍ ଧୁଇଛେଁ ନାଇଁ କି ହେତ୍କି ଏଖା ହେବା, ମାନେ ହେତ୍କି ବସ୍ତେ ଆମ୍ ବେଟଲୁ। ତ ପହଲା ତ ମୁଇଁ ଯାଏସି ଦେବକେ ବଟାମି, ତାପରେ ଯାଇକରି କାମ କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଜି ବହୁତ ଖୁସ୍, ଆମ୍ ବେଟିଛି, ବାକି ନିଶ୍ୱାସ ନାଇଁ ପଶୁଥିଲା ଜିନିଷ, ମରି ମରି ବଞ୍ଚିଗନି ଆଜ୍। ଆର୍ ଦେଖିବିନି ପାଥି ତ। ଇଟା ଦେଖ ଆମ୍, ଛୋଟ ଛୋଟ ଆମ୍ ସବୁ। ଇଟା ପାଚଲାଟାକେ ସବୁକେ ଚିପମି ଆରୁ କଞ୍ଚାଟାକେ ମାକେ ଦେଇଦେମି। ଅମୃତଭଣ୍ଡା ଗୋଟେ ଝରିଥିଲା, କାଲକେ ପାଚବା, ବହୁତ ଟେଷ୍ଟି ଲାଗ୍ସି। କାଣା ଗୋ ଶାଗବାଲା, ଭିଣ୍ଡି କେତେ ଟଙ୍କା ଏ?
10 ଟଙ୍କା।
ଏତେ ଶସ୍ତା?
ଆମ୍ ବେଟାତେ ଜୀବନ ଯିବା ବୁଆ, ନେଇ ବଞ୍ଚ ଜିନିଷ। ଆଜ୍ ମରି ମରି ବଞ୍ଚିଛେଁ ମୁଇଁ। ଯଦି ଆଜ୍ ମରି ଯାଇଥିତି ବେଲେ ଆର୍ କେବେ ବି ମୋର୍ ଭିଡ଼ିଓ ଦେଖବାର୍ ଲାଗି କାଣା, ମତେ ହିଁ ଦେଖବାର୍ ଲାଗି ନାଇଁ ମିଲିଥିତା। ଆର୍ ଯେନ୍ ମାନେ ଗୁଏଲ୍ ଦେସନ୍ ଯେ ସେମାନେ ଗୁଏଲ୍ ବି କାହାକେ ଦେଇଥିତେ କହ। ତ ହେନ୍ତା ଜୀବନ କେତେବେଲେ ଯିବା, କେତେବେଲେ ଥିବା, କିଏ କହି ନାଇଁ ପାରେ। ତାର୍ପରେ କିନି ଇଟା ମୁଇଁ ଚୁଆଁ ଶାଲ୍କେ ଟିକେ ଧୁଇ ଦଉଛେଁ ସବୁ। ଏଇଟା ମଇଲା ଜବଡ଼ା ଏବେ ଧୁକା ଦେଇଥିଲା, ତ ସବୁ ମଇଲା ଜବଡ଼ାକେ ଧୁଇ ଦଉଛେଁ। ତାପରେ ଖୁରିନା ଟିକେ ଅଛେ, ମାଞ୍ଜି ପକାମି ଆରୁ ଜଲ୍ଦି ସେ କିନି ରାନ୍ଧମି। ତ ଆଜି କିନି ଆମର୍ ଟାଙ୍କିର ପାଏନ୍ ବି ସରିଗଲା ନା, ତ ଆର୍ ଧୁକାରେ କିନି ପୁରା ପାଏନ୍ ଇଟା ହେଇଯାଇଥିଲା। ଫେର୍ ଆମେ ଗାଧନୁ ଆମ୍ ବେଟିକରି ଆସ୍ଲା ପରେ, ତ ଟାଙ୍କିର୍ ପାଏନ୍ ସବୁ ସରିଗଲା। ତ ଇନ ମୁଇଁ ଚୁଆଁର୍ ପାଏନ୍ ଘିଚି କରି ଏବେକା ଚିଙ୍ଗ୍ରି ମାଛ୍ ଧୁଇବି। ତ ଇଟା ଆନିକରି ଆସିଥିଲେ ଦେବ୍, ଆରୁ ରଖିଦେଇଥିନି ମୁଇଁ ଫ୍ରିଜ୍ରେ। ତ ଏବେକା ଧୁଇମି ଚିଙ୍ଗ୍ରି ମାଛ୍। କେତେ ସାରା, ମାନେ ମତେ କିନି ଏତ୍କି ପସନ୍ଦ, ଏତ୍କି ପସନ୍ଦ ଯେ କହନି ନା। ମାନେ ସବସେ ଅଧିକା କିନି ମତେ ଚିଙ୍ଗ୍ରି ମାଛ୍ ହି ପସନ୍ଦ। ତ ଇଟା ଆନି ଦେଇଥିଲେ, ତ ଇଟା ଏବେକା ଧୁଇମି ଆରୁ ଏବେ ରାନ୍ଧମି ବଲ। ତ ଦୁଇପହରେ ତ ରାନ୍ଧି ହେଲା ନାଇଁ, କିଛି ନାଇଁ, ସାରିଥିଲି ନା ରନ୍ଧାବଟା ମୋର୍। ତ ଇଟା ତାପରେ ରଖିଦେଇଥିଲି ଫ୍ରିଜ୍ରେ, ଏବେକା ଧୁଇମି। ଆରୁ ଚିଙ୍ଗ୍ରି ମାଛ୍ କିନି ଖାଇଲା ବେଲେ ଯେତେ ସ୍ୱାଦ୍, ଧୁଇଲା ବେଲେ ହେତେ ପିଚ୍ ପିଚ୍। ତାର୍ ଯେନ୍ ଛୋର୍ ନାଇଁ ଥିସି କାଏଁ, ଛୋର୍କେ ଛିଡ଼ାବାଟା ବହୁତ ଟିକେ ଇଟା ଲାଗୁଥିଲା ମତେ। ତ ମୁଇଁ କିନି ଫେର୍ ନାଇଁ ଛିଡ଼ାଲି ନା, ଦୁଇ ଚାରିଟା ଏନ୍ତା ଛିଡ଼େଇ ଦେଖିଲି ଯେ କିନି ମାଛ୍ ଟିକେ କରି ଇଟା ହେଇଯାଇଥିଲା ନା। ଫ୍ରିଜ୍ରେ ରଖିଥିଲେ ବି କିନି ଟିକେ ଇଟା ସେତୁଆ ବାଗି ହେଇଯାଇଥିଲା ନା, ମାନେ ସେ ଫ୍ରେଶ୍ ନାଇଁ ଥିଲା ନା ଯେନ୍ତା ଥିବାର୍ କଥା। ତ ମତେ ପୁରା ହଇରାଣ ଲାଗ୍ଲା। ହେନ୍ତା ବି ଜିନିଷ ମୋର୍ ଜଙ୍ଘ ଦୁଇଟା ଦୁଖି ଯାଉଛେ ଆମ୍ ବେଟଲାଟା, ତାପରେ ମୁଡ଼୍ ଟପ୍ ଟପି ଯାଉଛେ। ଯେନ୍ ମାଡ଼ ବର୍ଷିଛେ, ବର୍ଷାର ଯେନ୍ ମାଡ଼ ହେଇଛେ ମୁଡ଼େ ନା, ସେଟା ଫେର୍ ଦରଦ୍ ହଉଥିଲା ମତେ। ତ ଚଷମା ବି ଲଗେଇଥିନି, ଫିର୍ ବି ମତେ ଟିକେ ଶାନ୍ତି ନାଇଁ ଲାଗୁଥିଲା। ତ ମୁଇଁ କିନି କେତେଟା ବାଗି ଏନ୍ତା ବାଛଲି, ତାର୍ ପରେ କିନି ହେନ୍ତା ହିଁ ଇଟାକେ ଛୋର୍କେ ଛୋର୍ ସାଙ୍ଗେ ହିଁ ଭାଜି ଦେମି। ଆର୍ ଭାଜି ଦେଲା ପରେ ଛୋର୍ ଛିଡ଼ବା ତ ଛିଡ଼ବା ଏନ୍ତା ଭାବଲି ବଲ। ତ ହେନ୍ତା ବି କେନ ମାଛ୍କେ କାତି ସଙ୍ଗ୍ ଖାଇ ଦଉଛନ୍ ଯେ ନାଇଁ ହେଲା ସେ ଚୁନା ଚୁନା ମାଛ୍। ତ ଚିଙ୍ଗ୍ରି ମାଛ୍କେ ଛୋର୍ ସଙ୍ଗ୍ ଖାଇଦେଲେ ସେ କାଣା ହେଇଯିବା ଯେ ବେନି। ଆର୍ ମୁଇଁ ତାପରେ ନାଇଁ ପାରନି ନା, ସତ୍ କହିଲେ ହେବା। ଦେବ୍ ଯଦି ସାମାନ୍ ବିକି ନାଇଁ ନେଇଥିତେ କିନି, ତାପରେ ଧୁଇ ଲାଗ ବୋଲିକରି କହିଥିତି, ଛୋର୍ ତମେ ଛିଡ଼ା ହ, ପଛେ ମୁଇଁ ବାଛି ବାଛି ଦେସି ବୋଲିକରି କହିଥିତି। ଲେକିନ୍ କିନି ନାଇଁ ଥିଲେ ତ ନାଇଁ କରିପାରନି। ତ ଯେନ୍ ଆର୍ ଥରେ ଯେତେବେଲେ ଧୁକା ଆସ୍ଲା କିନି, ଆପଣ ହସି ହସି ମରିଯିବେ ଜାନିଛ ପୁରା। ମୁଇଁ ତ ସେ ଟାଇମ୍ରେ ଏତ୍କି ଲଟ୍କି ଲଟ୍କି ହସ୍ନି କିନି ମୋର୍ ଛାତି ଦରଦ୍ ହଉଥିଲା ଜାନିଛ। ତ ଯେନ୍ତା ଧୁକା ଆସ୍ଲା, ମୁଇଁ ପୁରା ନର୍ଦି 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 ଭାଗି ଯାଇଛେ ନା ଇଟା କେତେ ନି କେତେ ଦୂର୍। ତାପରେ କିନି ସେ ଆଡ଼ୁ ଫେର୍ ଧୁକାର ପବନ ଆସୁଛେ। ତ ତାପରେ ଡ୍ରେସ୍ ଫ୍ରେସ୍ ଉଞ୍ଚେଇ କରିକିନି ମୁଇଁ ପୁରା ଛିନ୍ ଛତର୍ ପଲେଇ ଯାଇଥିନି, ହିର୍ ହୁରା ଫାର୍ ପୁରା ଡେଗେଇ କରି ଯାଇନି। ତ ମତେ କିନି ସେ ଟାଇମ୍ରେ ଏତ୍କି ହସି ଲାଗେ, ଏତ୍କି ହସି ଲାଗେ, ଫେର୍ କହେମି ବୋଇଲେ କିନି ଏଟା ଫୋନ୍ରେ ମୁଇଁ କାହାକେ ଗୁଟେ କହୁଥିଲି, ପ୍ରିୟାକେ କି ମିତାକେ ସାୟଦ୍, ସୋର୍ ନାଇଁ ନା ମତେ ହେତ୍କି। ତ ମୁଇଁ କହୁଥିଲି ଯେ ଏନ୍ତା ଏନ୍ତା ହେଲା ହୋ ବୋଲିକରି ପୁରା ଲଟ୍କି ଲଟ୍କି ହସୁଥିନି ଜାନିଛ ପୁରା। ହେନ୍ତା ଲାଗୁଥିଲା ସେତେବେଲେ ଜାନିଛ। ତ ପୁରା ଭଲଗା ଲୋକ୍ ନାଇଁ ଥିଲେ, ଡ୍ରେସ୍ ଫ୍ରେସ୍ ଉଞ୍ଚେ ଉଞ୍ଚା କରି ନର୍ଦି ପଲେଇଥିନି ଜାନିଛ ମୁଇଁ। ତାପରେ କିନି ଇନ ଇଟା ଧୁଇଦେଲି, ଆରୁ ତାପରେ ଏନ୍ତା ଏନ୍ତା ଡାଙ୍ଗରେ କରିଦେଲେ କିନି ଛୋର୍ ମାନେ ଛିଡ଼ି ଯାଏସି। ତ ଟ୍ରାଏ କନି, ଫେର୍ ମାଛ୍ କିନି ଟିକେ ଇଟା ହେଇଯାଇଥିଲା, ଜୀବନ୍ ନାଇଁ ଥିଲା ବାଗି ହେଇଯାଇଥିଲା ନା, ତ ଫେର୍ ବିଲି ଯିବା ବେନି ବଲ। ତ ଆରୁ ଛୋର୍ ଦେଖୁଛନ୍ କିନି, ଏନ୍ତା ଏନ୍ତା କରିଦେଲେ କିନି ଦୁଇ ଚାରି ଥର ଏନ୍ତା ଡାଙ୍ଗରେ କରିଦେଲେ ଛୋର୍ ହିଟି ଯାଏସି। ତାପରେ କିନି ମୁଇଁ ଖୁରିଗିନାକେ ବି ଧୁଇ ପକେଇଥିଲି ନା, ଖୁରିଗିନାକେ ବି ଖୋଲାସି ଆରୁ ମାଛ୍କେ ବି ନି କରି ଯାଏସି। ଆର୍ ତାପରେ ରନ୍ଧା ରୁନ୍ଧି କରେଙ୍ଗେ ଆର୍ ଖାଏଙ୍ଗେ। ଆରୁ ତ ଆଜି ଆପଣମାନଙ୍କ ସାଙ୍ଗେ ଚିଙ୍ଗୁଡ଼ିର ଝୋଲ୍, ଚିଙ୍ଗୁଡ଼ି ମାଛର ଝୋଲ୍ ସେୟାର କରମି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ନାଇଁ ପାସରିବେ ଜଲ୍ଦି ଜଲ୍ଦି ଯାଇକରି। ଆର୍ ଚିଙ୍ଗୁଡ଼ି ମାଛ କାହା କାହାକେ ଭଲ୍ ଲାଗ୍ସି ହେଲେ ବି କମେଣ୍ଟ କରି କରି ନିଶ୍ଚୟ ଜଣାବେ। ତ ଘରେ ଲାଇଟ୍ ନାଇଁ ନା, ଫିର୍ ବି ବିନା ଲାଇଟ୍ରେ ଆପଣମାନଙ୍କ ସାଙ୍ଗେ ଟିକେ ଅଛି ମୁଇଁ ସେୟାର କରମି। ତ ଇନ ଦେଖନ୍, ଧୁଇ କରି ତ ରଖିଦେଇଛେଁ। ତାପରେ ଇନ ଦେନି ହଳଦୀ ପାଉଡ଼ର, ଇନ ଦେମି ତାପରେ ନୁନ୍। ଆରୁ ଇଟାକେ ମୁଇଁ ଭଲସେ କରି ମିକ୍ସ କରିଦେମି। ଆରୁ ତାପରେ ଛଣା ଛୁଣି କରମି, ଗ୍ୟାସ୍ରେ ଛାଣମି ବଲ ତ, ଆର୍ ଚୁଲିରେ ରାନ୍ଧମି। ଆରୁ ଘରେ ତ ଲାଇଟ୍ ନାଇଁ ନା, ଆର୍ ଗରମୁଛି ଯେତେ ବତରେ କିନି। ବର୍ଷା ଦେଲା ତ ଦେଲା, ଠିକ୍ କଥା, ବର୍ଷା ଦେଲା, ଧୁକା ଦେଲା, ଠିକ୍ କଥା, ଲେକିନ୍ ତାର୍ପରେ ଯେନ୍ ଖରା କରିଛେ ତ ସେନେ କିନି ପୁରା ସିଝିଗଲା ବାଗିର୍ ଲାଗୁଛେ। ଆରୁ ପୁରା ବସ୍ ଖାଲି କିନି ଠିଆ ହେଇଥିବ ବେଲେ ବି ପୁରା ଥପ୍ ଥପ୍ ଥିପି ଯାଉଛେ ଜାନିଛ। ତ ପହେଲା ତ ମାଛ ଝୋଲ୍, ମାଛ୍କେ ଭାଜ୍ସି ଟିକେ ଭଲ୍ କରି। ଆର୍ କଢ଼େଇରେ ନାଇଁ ଭାଜି, ତାୱାରେ ଭାଜ୍ଲି, କାରଣ ତାୱାରେ କିନି ଉଷାର୍ ତାୱା ଏ, କମ୍ ତେଲ୍ରେ ବି ହେଇଯିବା, ଆରୁ କଢ଼େଇରେ କିନି କମ୍ ତେଲ୍ରେ ନାଇଁ ହୁଏ। ତ ସେଟା ଭାବିକରି ମୁଇଁ ଏନ୍ତା କନି। ତ ଇଟା ଗୁଟେ କଢ଼େଇରେ ଇଟା ତେଲ୍ ଅଛି, ଯେନ୍ଟାକି ଛାନ୍ଲାଟା ଡବାରେ ନାଇଁ ଭରବାର୍ ତାଲି। ତ ଇଟାକେ ତେଲ୍ ଟିକେ ଟିକେ ଦେଇକରି ମାଛକେ ଭାଜି ଦେସି। ତାର୍ ପରେ ଭଲ୍ସେ ଭାଜି ହେଲା ପରେ ରାନ୍ଧମା। ଆରୁ ତ ଦୁଇଥର ହେଲା ବଲ ତ, କଢ଼େଇରେ ହେଇଥିଲେ କେତେ ଥର ହେଇଥିତା ଯେ। ତ ବହୁତ ଲାଲ୍ କରି ନାଇଁ ଭାଜବାର୍ ମୁଇଁ, ବେଲେ ସେ ଯେନ୍ ପୁରା କୁର୍ଲୁ କଲା ବାଗି ନାଇଁ ଭାଜବାର୍, କାରଣ ମତେ ଝୋଲ୍ କରବାର୍ ଅଛି। ତ କୁର୍ଲୁ କଲା ବାଗି ଭାଜିଲେ କିନି ସେ ଜିନିଷ୍ର ଟେଷ୍ଟ ସରିଯାଏସି। ତ ହେଥିର୍ଲାଗି କୁର୍ଲୁ କଲା ବାଗି ନାଇଁ ଭାଜବାର୍, ଟିକେ ହାଲକା ହାଲକା ଭାଜି ଦେଇଛେଁ। ବାକି ଛୋର୍ ଟିକେ ଟିକେ ଅଛି, ତ ନାଇଁ ପାରଲେ କାଁ କର୍ମି କହ? ସକାଲ୍ ବେଲିଆ ଧୁଇ ଦେଇଥିଲେ ହେଇଥିତା ଯେ, ମୁଇଁ ଭାବ୍ଲି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କର୍ମି ଆରୁ ପୋଷ୍ଟ ଫୋଷ୍ଟ କରିଦେମି, ଆରାମସେ କରି ଧୁଇ ଧୁଆ କରି ରାନ୍ଧବି ନାଗା ବେନି। ଦେଖ୍ଲା ବେଲ୍କେ ଧୁକା ଗଡି କଲା। ସେନ ଫେର୍ ଆମ୍ ବେଟି ଗନୁ, ଆମ୍ ଚକର୍ରେ ରହେଲା କି ଇଆଡ଼େ ମାଛ୍ର ହାଲତ ଖରାପ୍ ହେଇଗଲା। ତ ଏନ୍ତା ଥିଲା ଆଜି ଆମର୍ ଦିନ୍। ଆପଣମାନେ ଧୁକା ପବନ କଲେ ବାହାର୍କେ ନାଇଁ ବାହାରିବେ। ମୁଇଁ ତ ବହୁତ ଗୁଏଲ୍ ଖାଇନି ବାହାର୍କେ ବାହାରି କରି, ମୁଇଁ ବି ନାଇଁ ଯାଏଁ ବଲ ତ। ମୁଇଁ ଇ ବର୍ଷ କେବେ ହେଲେ ଆମ୍ ବେଟ୍ଲାଟା ଆପଣମାନେ ଦେଖିଛନ୍ କି ଭିଡ଼ିଓରେ? ନାଇଁ। ଏଥର ପହେଲା ହିଁ ଆମ୍ ବେଟିଥିନି। ତ ଗୁଟେ ଦୁଇଟା ମୁଇଁ ବେଟ୍ମି ଆର୍ ପଲାମି ଏନ୍ତା ଭାବୁଥିନି, ଲେକିନ୍ ଦେଖ୍ଲା ବେଲେ ଏତେ ଧୁକା ପବନ କଲା ଯେ ଦେବ୍ ଆସିଲା କେ ମତେ ଏତ୍କି ଗୁଏଲ୍ ଦେଲେ, ତତେ ମାନେ ଏତ୍କି ଆମ୍ ଘିନି ଆନିଛେ, ତତେ ନାଇଁ ହଉଛେ, ଫେର୍ ଯଉଛୁ, ଫେର୍ ଗୋଡ଼ ହାତ ଭାଙ୍ଗି ଯାଇଥିଲେ କେନ୍ତା ବୋଲିକରି କେତନି କେତେ ଗୁଏଲ୍ ଦେଲେ ମତେ ଜାନିଛ। ଆପଣମାନେ ବି ନେଇଯିବେ, ମୁଇଁ ବି ଆଜ୍ ଠାନୁ ନେଇ ଯାଏ ନା, ଟକର୍ ପକେଇ ଦେଇଛେଁ। ତ ଏଇନା ଭଜା ଭୁଜି ମୋର୍ ସର୍ଲା।
ହେ ଫ୍ରେଣ୍ଡସ୍, ଘରେ ଆଜି ଲାଇଟ୍ ନାଇଁ ନା ବୋଲି ଯେନ୍ ବତରେ ଗରମୁଛେ କହ ନେଇ, ପୁରା ମାନେ ଅଧା ଜୀବନ ଭାଗିଯିବା। ତ ଆମ୍ ଗଛ ପୁରା ଛିନା ହେଇଗଲା, ଯେତେ ଆମ୍ ଥିଲା ସବ୍ ଛିନ୍ ଛିନା ହେଇଗଲା। ଏଇଟା ମୁଇଁ ଆସିନି ରୋଡ଼ ନିକେ ଟିକେ ବସିଛି। ଆରୁ କହୁଥିଲେ ଯେ ତୁମର ଶାଶୁ ମାଙ୍କର ଘର ଦେଖା ବୋଲି, ତ ଏଇଟା ହଉଛି ମୋର୍ ଶାଶୁ ମାଙ୍କର ଘର, ଏଟା ବାଟ ଦୁଆର। ଭିତରକେ ନାଇଁ ଦେଖାନା, କାରଣ ଭିତରେ ପୁରା ଜମି ଯାଇଛେ, ତ ସେଥିର୍ଲାଗି। ଆରୁ ମାନେ ଜମି ଯାଇଛେ କାଣା କି ସେ ସାମାନ ପତର ଇଆଡ଼େ ସିଆଡ଼େ ଆମ୍ ମାନେ ସବୁ ଗଦା ହେଇଛେ, ତ ହେଥିର୍ଲାଗି ନାଇଁ ଦେଖାନା। ଏଇଟା ଏନିକେ ଆସିକରି ମୁଇଁ ପ୍ରାୟ ସର୍ଟସ୍ ଭିଡ଼ିଓ ବନାସି।
ଇନ ଦେଖ, ଗଛର ଆମ୍ ପୁରା ସିରସିରା ହେଇଗଲା। ଆର୍ ମୁଇଁ ଗୁଟେ ଗଛର ଆମ୍ ଏଖା ବେଟ୍ଲି, ଯେନ୍ଟାକି ବଡ଼୍ ବଡ଼୍ ସାଇଜ୍ର ଆମ୍ ଥିସି। ତ ଇଟା କିନି ଭିଉ ଦେଖୁଥିଲି ଆର୍ ପବନ ଟିକେ ଟିକେ ଆସୁଥିଲା କିନି ଭଲ୍ ଲାଗୁଥିଲା। ଆମ୍ ଗଛ ଅଛି କିନି ପାଖେ ଆଖେ, ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ଅଛି, ସବୁ ବାଟେ ଆମ୍ ଗଛ ଗୁଟେ ଗୁଟେ ଅଛି କିନି, ହେଥିର୍ ଲାଗି। ତ ଇନ କିନି ହଲ୍ ମାନେ ବି ଚରୁଥିଲେ, ଦେଖ କେତେ ଭଲ୍ ଲାଗୁଥିଲା। ତ ସବୁ ବାଟକେ ନଜାରା ଦେଖୁଥିଲେ, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେନି। ଟ୍ରାକ୍ଟର ମାନେ ବି ଯାଉଛେ। ଆମର୍ ଇଆଡ଼େ ନଦୀ ଅଛି କିନି, ନଦୀ ରାସ୍ତା, ତ ହେଥିର୍ ଲାଗି। ତ ମୌସମ ପୁରା ସୁହାନା ସୁହାନା ଲାଗୁଥିଲା। ଘରେ ଥିଲେ ଲେକିନ୍ ସୁହାନା ନି ଲାଗ୍ବାର୍। ତାପରେ ଛେଲ୍ ମେଣ୍ଢା ମାନେ ବି ଇଟା ଆନୁଥିଲେ ନା, ଆରୁ ପାଏନ୍ ବର୍ଷା ଛାଡ଼ଲା ସାର୍ ଚରେଇ ଯାଇଥିଲେ। ତ ଘରେ ତ ରାନ୍ଧି ହୁଏ ନାଇଁ, ତାର୍ ପ୍ଲସ୍ ଲାଇଟ୍ ନାଇଁ ନା, ଲାଇଟ୍ ପ୍ଲସ୍ ସେ ମୋବାଇଲ୍ରେ ଚାର୍ଜ ବି ନାଇଁ ନା। ତ ଯଦି ମୁଇଁ ଚାର୍ଜରେ ବସାମି ପାୱାର ବ୍ୟାଙ୍କରେ ବେଲେ ବି ହେବା ଯେ, ଏବେକା ନାଇଁ ବସା ହେନା ପାୱାର ବ୍ୟାଙ୍କରେ। ତ ରାତ୍କେ କରବି ଏନ୍ତା ଭାବ୍ଲି। ଆରୁ ଇଟା ଚାଟି ଯେତେ ବତରେ ଚାବୁଥିଲା ଯେ ଦେଖୁଛ, ଇଟା କିନି ଚାଟି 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 କହନି ନା, ଯେତେ ଚାଟି ହେଇଥିଲା ଯେ ମତେ ପୁରା ରଟକି ରଟକି ଚାବୁଥିଲେ। ଲେକିନ୍ ଘରେ ରାନ୍ଧଲେ ଘୁମଘୁମି ଯିବା ବେନି, ଆର୍ ମୁଇଁ ବାହାରେ ରାନ୍ଧବାଟା ଠିକ୍ ଭାବ୍ଲି ବଲ ତ। ତ ଇନ ଜୁଏ ଟିକେ ଧରେଇ ଦେସି, ଯାଏସିଁ ଯେ କିନି ଗରମକେ ଭେଲ୍ ଚାଟି ମାନେ ଭାଗି ଭୁଗା ଯିବେ। ତ ମତେ ଯେନ୍ ବତରେ ଚାବି ପକଉଛନ୍ ଯେ କିନି ମୋର୍ ଗୋଡ଼କେ ଦେଖିକରି ଆପଣମାନେ ଜାନିପାରୁଥିବେ ଯେ କେତେ ବତରେ ଛଟପଟଉଛେ ମୁଇଁ ଯେ। ତାର୍ ପରେ କିନି ଜୁଏ ଜଲେଇ ଦେଲାକେ କିନି ଇ ସାଇଡ଼୍ର ଚାଟି ମାନେ ପଲାଲେ, ସେ ସାଇଡ଼୍ରେ ଅଛନ୍ ଲେକିନ୍। ତ ଇଆଡ଼େ ବସିକରି ଫେର୍ ମୁଇଁ ରାନ୍ଧି ରୁନ୍ଧା ଦେସି ଜଲ୍ଦି ଜଲ୍ଦି ସେ। ଆରୁ ମସଲା ବାଟବାର୍ ଲାଗି ତ ସେର୍ସୋ ଇଟା ମାନେ ବାଟ୍ମି ବୋଲିଥିଲି, ଲେକିନ୍ ବହୁତ ଦିନ ହେଲା ମୁଇଁ କିନି ଶିଲେ ନାଇଁ ବାଟବାର୍, ତ ମତେ ସକତ୍ ନାଇଁ ଉସ୍କିଲା ଶିଲେ ବାଟବାର୍ ଲାଗି। ବଟା ମସଲା ଅଲରେଡ଼ି ଥିଲା, ତ ହେଇ ବଟା ମସଲାରେ ହିଁ ମୁଇଁ କାମ୍ ଚଲେଇଦେମି। ତ ବସ୍ ସେଟା ଥିଲା କଥା। ଆର୍ ଚିଙ୍ଗ୍ଡ଼ି ମାଛ୍ ବି ହେଇ ପ୍ରକାର ହିଁ ରାନ୍ଧସି। ତ ଇନ ଟିକେ ପିଆଜ ଦେଲେ ଭଲ୍ ଲାଗ୍ସି, ତ ପିଆଜ ଟିକେ ଦଉଛେଁ। ଏଇଟା ମୁଇଁ ବଡ଼୍ ବଡ଼୍ ପିଆଜ ଦୁଇଟା ଆନିଥିନି, ତ ସାୟଦ୍ ଗୁଟେ କାଟ୍ଲି କି ଦୁଇଟା କାଟ୍ଲି, ମୋର୍ ହେତ୍କି ସୋର୍ ନାଇନା। ତାପରେ ପାତଲ୍ଘଣ୍ଟା ତିନିଟା ଆନିଛେଁ। ସବୁ ଚିଙ୍ଗ୍ଡ଼ି ମାଛ୍କେ ଝୋଲ୍ କର୍ମି, ବଚ୍ଲେ କାଲ୍କେ ସକାଲେ ଖାଏମା। ଆରୁ ଲେକିନ୍ ଚୁଇଲ୍ରେ ରାନ୍ଧ୍ଲାଟା କିନି ଯେନ୍ତା ବି ରାନ୍ଧ, ଲେକିନ୍ ବହୁତ ଟେଷ୍ଟି ଲାଗ୍ସି ନି। ଚୁଇରେ ରନ୍ଧାର ଅଲଗ୍ କଥା ଏ, ଆର୍ ସିଲ୍ରେ ବଟାର ଅଲଗ୍ କଥା ଏ। ଯେନ୍ଟା ଆମର୍ ଦେଶୀ ପ୍ରକାରରେ ହେସି ନାଇଁ କେଁ, ତାର୍ ତ କ୍ୱାଲିଟି ହିଁ ଅଲଗା ଥିସି, ସେଟା ଜାଣା ବି ହେଇଥାଉ କହ କିନି। ତ ଇନ ଏବେକା ଷ୍ଟାର୍ଟ କରିଦେଲି ରନ୍ଧା ବଟା, ଆରୁ ବହୁତ କୁହୁଲୁଛେ ନି, ତ କ୍ୟାଁ କରବ ହେଲେ, ବାହାରେ ରାନ୍ଧୁଛେଁ ଫିର୍ ପ୍ଲସ୍ ବର୍ଷା ଦେଇଥିଲା, ତ କୁହୁଲିବା ଏକା କୁହୁଲିବା। ଘରେ ଭାତ୍ ବସେଇ ଦେଇଛେଁ, ବସ୍ ଖାଲି ବାହାରେ ତୁନ୍ ଟିକେ ରାନ୍ଧି ଦଉଛେଁ, ଭିତରେ ରାନ୍ଧି ନାଇଁ ହୁଏ, ଘୁମ୍ ଘୁମୁଛେ, ଗହଦୁଛେ ବୋଲିକରି। ତ ଇନ ମିର୍ଚା ଦେନି, ପିଆଜ୍ ଦେଇଦେନି, ତାପରେ ଲେସିଙ୍ଗା ପତର୍ ଦେଇଦେନି। ତାପରେ ଏଟାକେ ଭଲସେ ଟିକେ ଭାଜିଦେମି। ଆର୍ ଇନ ସେ ଟାଇମ୍ରେ ପାତଲ୍ଘଣ୍ଟାକେ ବି କାଟିଦେସି ଝଟପଟ୍ ଝଟପଟ୍। କେତେ ଜଲ୍ଦି ଜଲ୍ଦି କାମ୍ ସାରିଦେସି ନା, ଏତେ ଜଲ୍ଦି କାମ୍ ନାଇଁ ସରେ ମୋର୍। ଯେତେ ଜଲ୍ଦି ଦେଖାସି ଆପଣମାନଙ୍କୁ, ହେତେ ଜଲ୍ଦି ନାଇଁ ସରେ, ବହୁତ ଟାଇମ୍ ଲାଗ୍ସି। ଲେକିନ୍ ଆପଣମାନଙ୍କୁ 20 ମିନିଟ୍ରେ ଦେଖେଇଦେସି ଯେ ଘଣ୍ଟୋ କା କାମ ମିଣ୍ଟୋ ମେ। ତ ଇନ ତାପରେ ପିଆଜକେ ଟିକେ ଭଲସେ କରି ଭାଜିଦେନି, ଆର୍ ବହୁତ ଲାଲ୍ ନାଇଁ କରନି। ତାପରେ ଦେନି ବଟା ମସଲା, ଆର୍ ବଟା ମସଲାରେ ରାନ୍ଧଲା ଟେଷ୍ଟ ବହୁତ ଅଲଗା ଥିସିନି। ଦେବ୍ ରାନ୍ଧଲେ କିନି ଗୁଣ୍ଡ ମସଲା ଦେଇଦେସନ୍ ଯେ ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଗୁଣ୍ଡ ମସଲା ପୁରା ପୁଡ଼ା ପୁଡ଼ା ଲାଗ୍ସି ଜାନିଛ। ଯେତେବେଲେ କିନି ସବୁ ହେଇ ସାର୍ବା, ତାପରେ ଗୁଣ୍ଡ ମସଲା ଦେଲେ ହେସି। ଆର୍ ତେଲ୍ରେ ଯଦି ଗୁଣ୍ଡ ମସଲା ଦେବ ବେଲେ ଥୋଡ଼ି ଭଲ୍ ହେବା କେଁ? ତାର୍ପରେ ଏଇଟା ଟିକେ ଟିକେ ତଲି ଧରି ଆସିଥିଲା ନା, ତ ଆର୍ ଯେନ୍ ଚୁଇଲ୍ ବି ଟିକ୍ ଢୁଲ୍ ଟିକ୍ ଢୁଲ୍ କରୁଥିଲା, ତ ସେଟାକେ ମୁଇଁ କାଠର ଟେକାରେ ରାନ୍ଧୁଥିନି, ଯେନ୍ କାଠ୍ ଜାଲୁଛେଁ ସେ କାଠର ଟେକାରେ। ତାପରେ କିନି ମସଲା ହେଇଗଲା ପରେ ଇନ ପାତଲ୍ଘଣ୍ଟା ଆରୁ ନୁନ୍ କରି ଏକା ସାଙ୍ଗେ ଦେଇଦେନି, ଡାବି କରି ଛାଡ଼ିଦେନି। ତାପରେ ଦେଖିପାରୁଥିବେ, ପୁରା କଲର୍ ପୁରା ଚେଞ୍ଜିଂ, ଆର୍ ଏତେ ଭଲ୍ କଲର୍ ଆସିଛେ, ମାନେ ଗ୍ୟାସ୍ରେ ରାନ୍ଧଲେ ଏତେ ଭଲ୍ କଲର୍ ନି ଆସେନି। ଚୁଇଲ୍ରେ ଯେନ୍ ଆମେ ରାନ୍ଧସୁଁ, ପୁଡ଼ି ପୁଡ଼ି କରି ଯେନ୍ ହେସି ନାଇଁ କେଁ, ତ ସେଟାର୍ ସ୍ମେଲ୍ ହିଁ ଆଏସି। ଆର୍ ଯେନ୍ କୁହୁଲାର ଯେନ୍ ବାସ୍ନା ଥିସି, ଯେନ୍ ସ୍ମୋକି ଫ୍ଲେଭର୍ ଆଏସି, ସେଇଟା ହିଁ ବହୁତ ଟେଷ୍ଟ ଦେସି ଜିନିଷ, ଯେନ୍ଟାକି ଗ୍ୟାସ୍ରେ ନାଇଁ ଆସେ। ଆରୁ ଯେନ୍ଟାକି ଗ୍ୟାସ୍ରେ ରାନ୍ଧଲେ ଦେଖ, ଏତେ ଭଲ୍ କଲର୍ ନାଇଁ ଆସେ। ଆପଣମାନେ ଦେଖସନ୍ କେତେ ଭଲ୍ କଲର୍ ନାଇଁ ଆସେ, ଲେକିନ୍ ଯେନ୍ ଚୁଇଲ୍ରେ ରାନ୍ଧଲେ ଯେନ୍ କଲର୍ଟା ଆଏସି ନାଇଁ କେଁ, ସେଟା ଅଲଗା ପ୍ରକାର ଥିସି। ତାପରେ ସବୁ ଚିଙ୍ଗୁଡ଼ି ମାଛ୍କେ ଦେଇଦେନି। ତାପରେ ଇନ ପାଏନ୍ ଟିକେ ଦେଇଦେମି, ଆରୁ ଟିକେ ଝୋଲ୍ ଟାଇପ୍ର କର୍ମି ବୋଲି ଭାବିଥିଲି, ତ ସେଥିର୍ଲାଗି ଟିକେ ଅଧିକା ପାଏନ୍ ଦେଲି। ଲାଷ୍ଟକେ ଦେବ୍ କହିଲେ ଯେ ଏତେ ପାଏନ୍ ଭଲ୍ ନାଇଁ ଲାଗେ, ଆରୁ ଟିକେ ଚଡ଼ଚଡ଼ା କରିଦିଅ ବେଲେ, ତ ଟିକେ ଭାଜି ଦଉଛେଁ ଏଇଟା ଦୁଇ ସାଇଡ଼୍ରୁ, ଦେଖିପାରୁଥିବ। ତ ତାର୍ପରେ କିନି ଇନ ଦେଇଦେମି ମୁଇଁ ପାଣି। ଇନ ଦେଇଦେଲି ପାଣି। ତାପରେ କିନି ବହୁତ ଟେଷ୍ଟି ଦିଶୁଛେ ନା, ତାପରେ ଟିକେ ପାଏନ୍ ଅଧିକା ଦେଇଦେଇଛେଁ, ଆରୁ ଟିକେ ଡବକିବାର୍ ଲାଗି ଛାଡ଼ିଦେମା। ଆରୁ କାଣା ତାହେଲେ ତ ହେଇଯିବା ରେଡ଼ି ଆଇଟମ୍। ମୋର୍ ଅଂଶୀ ମାମା ଆସିଗଲା, କାଣା ରାନ୍ଧୁଛ ମାମା ବୋଲିକରି। ତ ଆସିଲେ ତ ହେନ୍ତା ଚୁମା ଗୋଟେ ଦେଇବେନି ମୁଇଁ ତାହାକେ। ଇସ୍, ଚୁମା ଦେଲା। ତ ଏତେ କ୍ୱାଲିଟି ଟୁକିଲ୍ ଗୋଟେ ପାଇଛେ ମୁଇଁ, କହନି ନା। ତ ଚାଲନ୍ ଫିର୍ ରଖି ରୁଖା ଦେସିଁ ସବୁ।
କାଣା ଗୋ? କେନେ ଯାଇଥିଲ?
ଏଟା ଛାଣି ଦେଇଥିଲି, ପାର୍ସଲ ଆଣି ଯାଇଥିଲି।
Very good. ବୁଆ, ମେଡିସିନ କେତେ କରବି, କେନେ ତା ମୁହଁ ବନାସି ରେ। ବାও, ମେଡିସିନ ପରେ। କଟୁନ ରେ, କଟୁନ, କଟୁନ, କଟୁନ।
ଭଙ୍ଗି ଦେବି।
ଦେ ଭଙ୍ଗେଟି। କେଁ ଥିଲେ ଆଜି ଭୋକ ଲାଗୁଛେ, ମୁଇଁ ଜାନୁଛେ, ଚିଙ୍ଗଡ଼ି ମାଛ ଲାଗି।
ତମେ ଚିଙ୍ଗଡ଼ି ମାଛ ମନେ ମୋର ଡାକ୍ତର ଭାଷଣ ଦ୍ୱାରା ମୋର ଆଣିଦିଅ।
ହଁ, ହେନ୍ତା ଏ।
କେତେଟା ଖେଲି ଆସୁନ ଦେଖିଲ ତ।
ମୁଇଁ ତମର ଛାଡ଼ିଦେଲା ଦୂରେ ଖାଇନି ଖାଇନି, ମୁଇଁ ତାର ଖାଇବିନି।
ଫୋନ ଦେ, ଫୋନ ଦେ, ଫୋନ।
ବାରେ ସମିଗଲା।
ଲାଇଟ୍ ନାଇଁ ଆସେ ବେଟା, ଲାଇଟ୍ ନାଇଁ ଆସେ। ଏମିତି କରି ଶାଗ ଭାତ ରାନ୍ଧ ବୋଲେ ଗ୍ୟାସ୍ କାଁ ଯେ ସରତା ହୋ? ହଁ।
ମୋର୍ ବୁଆ ଘରେ ମୁଇଁ ରାନ୍ଧୁଥିନି କି?
ହଁ।
ନାଇଁ, ନାଇଁ, ତୋର ବୁଆ ଘର ଟିକେ ନ ପାଇବେ ଯେ ରାନ୍ଧିବେ କହନ।
ମାମି, ମୋବାଇଲ ତ ଭଲ ଚାଲି।
हो गया रेडी ଚିଙ୍ଗୁଡ଼ି ଝୋଲ।
ରେଡି। ମତେ ମାରି ଦିଅ।
କେତେ କଥା ହେସୁ ରେ, ନଟଙ୍କି କାହିଁକି? ଗୁଚ, ଗୁଚ।
ଗୁଚ ମୁଡ଼େ ମୁଡ଼େ ଛାଡ଼ି ଦେ।
ନା, ନା, ଲେସି ଦେଖା ଭିତର। ସମାପ୍ତ ରନ୍ଧାବଟା।
ଆମେ ଖାଇମୁ ଇସନ୍।
ତମକେ ନାଇଁ ଦମେ।
ଦାଦା। କାରେ? ହ୍ୟାଲୋ।
ମୋର୍ ମୁଡ୍ ପୁରା ସୋ ଫ୍ରେଣ୍ଡସ୍, ବହୁତ ଗରମ ଅଛି ଆଜି, ଲାଇଟ୍ ନାଇଁ ନା। ଆଜି ତ ହେନ୍ତା ବି ଲାଇଟ୍ ନାଇଁ ଆସେ, ତ କାଲି ଆସବା କି ନାଇଁ କି ଜାନି, ଖମ୍ବା ଢୁଲି ଯାଇଛେ ବୋଲଛନ୍, ତ ଲାଇଟ୍ ଆସବାର ବହୁତ କମ୍ ଚାନ୍ସ ଅଛି। ତ କାଲକେ ବି ଏତିକି ବେଲେ ତକେ ଆସିପାରେ, ବେଲବୁଡ଼ା ତକେ। ତ ମୁଡ଼୍ କାନ୍ ମୋର୍ ଖରାପ ହେଇଗଲା ନା, ଝାଲ ବାହାରି ଯାଉଛେ। ଭାବଲି ଯେ ଦୁଆରେ ରାନ୍ଧଲେ ଭେଲ୍ ଟିକେ କମ୍ ଗରମିଆ ବୋଲେ, ବାହାରେ ବି ହେଇ ଦୁକେ ହେଇ ଦୁକେ। ତ ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରସି ନା। ଲାଇଟ୍ ମାନେ ଉଙ୍କିଆ ଯେନ୍ ବାହାର ଯେନ୍ ନେଚୁରାଲ୍ ଉଙ୍କିଆ ଯେନ୍ ଯଦି ପଲେଇଗଲା ବେଲେ କିନି ତାରପରେ ଆଉ ଭିଡ଼ିଓ ହବନି। ତ ଭିଡ଼ିଓ ମୁଇଁ ଏଣ୍ଡ କରସି, ଦେଖା ହେବା ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍। ସେତେବେଳେ ବାଏ ବାଏ, ଟେକ୍ କେୟାର। ଆର୍ ଖୁବ୍ ଜଲ୍ଦି ଲାଇଟ୍ ଆସୁ, ଖୁବ୍ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରମି ଫିର୍ ଥରେ ମୁଇଁ। Bye bye. ଆର୍ ପ୍ଲିଜ୍ ଲାଇକ୍ଟେ କରିଦେବେ।